ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆସନ୍ତୁ ଆଜି ଜାଣିବା ପାଣ୍ଡବଙ୍କର ଜନ୍ମ କାହାଣୀ। ପାଣ୍ଡବମାନେ ହସ୍ତିନାପୁରର ରାଜା ପାଣ୍ଡୁ ଏବଂ ତାଙ୍କର ଦୁଇ ପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କର 5 ଜଣ ଶକ୍ତିଶାଳୀ ଏବଂ ଦକ୍ଷ ପୁତ୍ର ଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ଏହି 5ଟି ପାଣ୍ଡବ ନିଜର ଦକ୍ଷ ବଳରେ ମହାଭାରତରେ ସର୍ବାଧିକ ପ୍ରଶଂସାଯୋଗ୍ୟ ହୋଇଥିଲେ। ତାଙ୍କ ଜନ୍ମର କାହାଣୀ କେବଳ ଆକର୍ଷଣୀୟ ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଥରେ ରାଜା ପଣ୍ଡୁ ନିଜ ପତ୍ନୀଙ୍କ ସହ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ରାଜା ପାଣ୍ଡୁ ସେଠାରେ ଏକ ହରିଣ ଦେଖିଲେ, ଯେଉଁମାନେ ପରସ୍ପରକୁ ବହୁତ ପ୍ରେମ କରୁଥିଲେ। ରାଜା ଯେତେବେଳେ ଏହି ଦମ୍ପତିଙ୍କୁ ଦେଖିଲେ, ସେ ଏକ ତୀର ବାହାର କରି ପୁରୁଷ ହରିଣକୁ ଲକ୍ଷ୍ୟ କରି ତୀର ଛାଡ଼ିଦେଲେ। ତୀରଟି ହରିଣର ଛାତି ଭିତରକୁ ଗଲା। ସେହି ହରିଣଟି ଆଉ କେହି ନଥିଲେ, ବରଂ ହରିଣର ବେଶରେ ଋଷି କିଦମ୍ବା ଥିଲେ। ସେ ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ ଯେ ଯେତେବେଳେ ସେ ଜଣେ ମହିଳାଙ୍କର ନିକଟତର ହେବେ, ତେବେ ସେ ସେତେବେଳେ ମୃତ୍ୟୁବରଣ କରିବେ। ପଣ୍ଡୁ କିଦମ୍ବାକୁ କ୍ଷମା ମାଗିଥିଲେ, କିନ୍ତୁ ସେତେବେଳକୁ କିଦମ୍ବା ମରିଯାଇଥିଲେ। ଅଭିଶାପ ହେତୁ ପଣ୍ଡୁ ରାଜ୍ୟ ତ୍ୟାଗ କରିବେ ବୋଲି ନିଷ୍ପତ୍ତି ନେଲେ ଏବଂ ନିଜ ପତ୍ନୀଙ୍କୁ ରାଜ୍ୟକୁ ଫେରିଯିବାକୁ ଅନୁରୋଧ କଲେ, କିନ୍ତୁ ସେ ମନା କଲେ। କୁନ୍ତି ଏବଂ ମାଦ୍ରୀ ରାଜା ପଣ୍ଡୁଙ୍କ ସହ ଜଙ୍ଗଲରେ ରହିବାକୁ ଲାଗିଲେ। ସେତେବେଳେ ତାଙ୍କର କୌଣସି ସନ୍ତାନ ନଥିଲେ। ଏହାପରେ କୁନ୍ତି ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ସେ ଋଷି ଦୁର୍ବାସାଙ୍କଠାରୁ ଏକ ବରଦାନ ପାଇଛନ୍ତି ଯେ ଯଦି ସେ କୌଣସି ଦେବତାଙ୍କୁ ଡାକନ୍ତି, ତେବେ ସେ ତାଙ୍କଠାରୁ ଏକ ସନ୍ତାନ ପାଇପାରିବେ। ଦୁର୍ବାସାଙ୍କ ଦ୍ୱାରା କୁନ୍ତିକୁ ଦିଆଯାଇଥିବା ମନ୍ତ୍ରର ବ୍ୟବହାର ଦ୍ୱାରା ସେ ଧର୍ମର ଦେବତା ଯମଙ୍କୁ ଡାକିଲେ, ଯେଉଁଥିରୁ ସେ ଯୁଧିଷ୍ଠିରଙ୍କୁ ଜନ୍ମ ଦେଲେ। ତାପରେ ସେ ପବନ ଦେବଙ୍କଠାରୁ ଭୀମ, ଇନ୍ଦ୍ରଦେବଙ୍କଠାରୁ ଅର୍ଜୁନ ଭଳି ପୁତ୍ର ସବୁ ପାଇଲେ। ଏହିପରି ତାଙ୍କର 3ଟି ପୁତ୍ର ହେଲେ, କିନ୍ତୁ ମାଦ୍ରୀଙ୍କର ଗୋଟିଏ ପୁତ୍ର ନଥିଲା। ତାପରେ କୁନ୍ତି ମଧ୍ୟ ମାଦ୍ରୀଙ୍କୁ ମନ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ମନ୍ତ୍ର ସାହାଯ୍ୟରେ ମାଦ୍ରୀ ଅଶ୍ୱିନୀ କୁମାରଙ୍କୁ ଡାକିଲେ, ଯିଏ ତାଙ୍କୁ ନକୁଳ ଏବଂ ସହଦେବଙ୍କୁ ପୁତ୍ର ଭାବରେ ଦେଇଥିଲେ। ଏହିପରି 5 ପାଣ୍ଡବଙ୍କ ଜନ୍ମ ହୋଇଥିଲା। ଦେବତାମାନଙ୍କଠାରୁ ପ୍ରାପ୍ତ ସମସ୍ତ ପାଣ୍ଡବ ଦେବତାମାନଙ୍କ ପରି ଈଶ୍ୱରୀୟ ଗୁଣ ପ୍ରାପ୍ତ କରିଥିଲେ। ଏହିପରି ଭାବରେ ପଞ୍ଚୁ ପାଣ୍ଡବଙ୍କର ଜନ୍ମ ହୋଇଥିଲା। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।